ଗାଡ଼ିର ଏତିକି କ୍ୟାପାସିଟି ଆଜ୍ଞା, ମିଲିଟାରୀ ଗାଡ଼ିରେ ବୋଧେ ଏତିକି କ୍ୟାପାସିଟି ନଥିବ କି ନଥିବ କୌଣସି ଟ୍ରକ୍ର ଏତିକି କ୍ୟାପାସିଟି। ଗାଡ଼ିର ସାଇଜ୍କୁ ଦେଖି, ଭାଇନାଙ୍କ ଡେୟାରିଂକୁ ଦେଖି ଆଉ ଗାଡ଼ିର ଯେତିକି ଲୋଡ୍ ନେଇଛନ୍ତି ଏସବୁକୁ ଦେଖି ଆମେ ଏଇ ନିର୍ଣ୍ଣୟରେ ଉପନୀତ ହେଇଛୁ, ଭାଇଙ୍କୁ ଦିଆଯାଉ ଗୋଟିଏ 36 ସ୍ତୂପର ସଲାମି। ନିଶ୍ଚିତ ବୋଇଲେ ଏକା ଭାଇ ଯୋଉ ସ୍ପିଡରେ ଗାଡ଼ି ଉଡ଼ଉଛନ୍ତି ଆଉ ଯେତିକି ଜିନିଷ କଭର କରୁଛନ୍ତି, ଲାଗୁଛି ଯେ ଭାଇ ପୁରା ଦି ତିନିଟା ଟ୍ରକ୍ର ପଇସାକୁ ବଞ୍ଚେଇ ଦେବେ। ନହେଲେ ନାହିଁ କାହିଁକି, ଏମିତିଆ ପିକଅପ୍ ଗାଡ଼ି ଥିବ ଯାହାର, ଲୋଡ଼ିଂରେ ପ୍ରୋବ୍ଲେମ ହିଁ ନଥିବ ତାର। जब शिद्दत से कोई इतना भार उठाए तो गाड़ी के साइज पे क्यों जाए? ଅର୍ଥାତ୍ ଯଦି ଆପଣଙ୍କ ଗାଡ଼ି ଅଛି ରୋଡ ଉପରେ ସୁପର ଫାଇନ୍, ତାହେଲେ ଆପଣଙ୍କର ଯେତେ ବି ରହିଥିବ ଟେନସନ୍, ସେ ସବୁ ହେଇଯିବ ଅଲବିଦା। ବୋଇଲେ ଘରେ ଯେତେବେଳେ କହୁଛନ୍ତି ଚାଉଳ ବସ୍ତାଟା ନେଇଯା, ନହେଲେ ଚୁଡ଼ା ବସ୍ତାଟା ନେଇଯା, ପେସେଇ ଆଣିବୁ, ନହେଲେ ଗହମ ବସ୍ତା ନେଇଯା, ଟିକେ ପେସେଇ ଆଣିବୁ, ପିଲାମାନେ ଆକା ଆବା କାବା ହେଇଯାଉଛନ୍ତି ଯେ ଏମିତିଆ ଗୋଟେ ଗାଡ଼ିରେ କେମିତି ନେଇକି ଯିବୁ। କିନ୍ତୁ ଏ ଭାଇ ସେ ସବୁ ଜିନିଷକୁ ପଛରେ ପକେଇ ଦେଇଛନ୍ତି। କିଛି ନହେଲେ କିଛି ଗୋଟେ ଓଡ଼ିଶା ବୁକ୍ ଅଫ୍ ରେକର୍ଡସରେ ଭାଇଙ୍କୁ ମିଳିବା ଦରକାର ଗୋଟିଏ ପୁରସ୍କାର। କାରଣ ଭାଇ ଏତେ ବାଲାନ୍ସିଂ ଶିଖିଛନ୍ତି, ନିଶ୍ଚିତ ନିଜ ଜୀବନରେ ବୋଇଲେ ଲଗାଉଥିବେ। ନହେଲେ ଏତେ ବାଲାନ୍ସ ପୁଣି ଗୋଟିଏ ଗାଡ଼ିରେ ଦେଖିଲେ ଜମା ଆଜ୍ଞା ବିଶ୍ୱାସ ହଉନି। ଆଉ ଗୋଟେ ବି ଏକା କଥା, ତେଲ ଲିଟର ଯେତିକି ହେଲାଣି, ଏ ଗାଡ଼ିରେ ଯଦି 10ଟା ଗାଡ଼ିର କାମ ନ ନେବ, ତାହେଲେ ତେଲ ପଇସାଟା ଏକା ଉଠିବ କେମିତି? ଆଉ ଭାଇ ପୁରା ବୋଇଲେ ଟୋପେ ଟୋପେ ତେଲର ହିସାବ ରଖିଛନ୍ତି ଆଉ ଗାଡ଼ିରେ ସବୁ କିଛି ଜିନିଷକୁ ଟାଣି ନେଇଯାଉଛନ୍ତି। ଲୋକମାନେ ଏକା ଯିଏ ଭିଡ଼ିଓ କରୁଛନ୍ତି, ସେମାନେ ଭାବୁଛନ୍ତି ଏଇଟା କୋଉ ଗାଡ଼ି କି? ସବୁ ଠିକଠାକ ହେଲେ ଭାଇ ଜଣକ କିଏ? ଭାଇଙ୍କର ଏତେ ଟ୍ୟାଲେଣ୍ଟ, ଏତେ ପ୍ରଶଂସା ଶୁଣିବା ପରେ ଯଦି ଭାଇଙ୍କର ଟିକେ ମୁହଁ ନ ଦେଖିବା, ତାହେଲେ କେମିତି ହବ? ଦେଖନ୍ତୁ, ଭିଡ଼ିଓ କରୁଥିବା ବାବୁମାନେ ଏକା କେମିତି ଓଭରଟେକ୍ କରି ଗଲା ବେଳକୁ, ଦେଖିଲା ବେଳକୁ ଭାଇ ଜମା ହେଲମେଟ୍ ହିଁ ପିନ୍ଧିନାହାନ୍ତି। ବୁଝିଲି, ଲୋକ ଏତେ ଡେରିଂ କରିକି ସବୁ ଜିନିଷ ବୋହି ନେଇଯାଉଛନ୍ତି, କିନ୍ତୁ ଭାଇ ଟିକେ ହେଲମେଟ୍ ପିନ୍ଧିକି ଯାଅ, ହେଲେ ସଡ଼କରେ ସୁରକ୍ଷା ଏକା ରହିବ। ସୁରକ୍ଷିତ ଯଦି ନ ରହିବ ବୋଇଲେ କିଛି ବି କାମ ଦବନି। ଯାହା ହଉ, ତମର ଏତେ ମ୍ୟାନେଜମେଣ୍ଟକୁ ଦେଖି ଲାଗୁଛି ସ୍ପେସ୍ ମ୍ୟାନେଜମେଣ୍ଟ ଟ୍ରେନିଂ ତମଠୁ ପିଲା ଆସି ନେବା ଉଚିତ। ଜୟ ଜଗନ୍ନାଥ।